ଲୁଟ୍ର 24 ଘଣ୍ଟା ମଧ୍ୟରେ ଦୁଇ ଲୁଟେରା ଗିରଫ। ଦୁଇ ଲୁଟେରା ହେଲେ ଶାନ୍ତିପଲ୍ଲୀ ବସ୍ତିର କିଷାନ ପ୍ରଧାନ ଏବଂ ପ୍ରତାପ ପଟ୍ଟନାୟକ। ଗତକାଲି ଭୁବନେଶ୍ୱରକୁ ଆସିଥିବା ବାଲେଶ୍ୱରର ଯୁବତୀ କୃଷ୍ଣପ୍ରିୟା ନାୟକ ଆଚାର୍ଯ୍ୟ ବିହାରରେ ଦହିବରା ଖାଉଥିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଏମାନେ। ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଦୁଇ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା।
ଦୁଇ ଜଣ ଯୁବକଙ୍କୁ ଧରିବା ପରେ ଆମେ ତାଙ୍କୁ ଯାହା ଜେରା କରିଥିଲୁ, ଜେରା ସମୟରେ ସେମାନେ ରିପୋର୍ଟ ହୋଇଥିବା ଘଟଣାକୁ ଅଞ୍ଜାମ ଦେଇଥିବା ସ୍ୱୀକାର କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଜେରା କରିବାରୁ ତାଙ୍କ ପାଖରୁ ଆମେ ଯେଉଁ ସୁନା ଚେନ୍ଟି ଛିନତାଇ ହୋଇଥିବାର ଖବର ଆମେ ପାଇଥିଲୁ, ସେହି ସୁନା ଚେନ୍ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଥିଲୁ। ବର୍ତ୍ତମାନର ତଦନ୍ତ ଆଧାରରେ ଆମେମାନେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଆଜି ଉଭୟ କୋର୍ଟ ଫରୱାର୍ଡ଼ ହେବେ।
ମାନେ ଜଣେ ଆସିକି ଝିଙ୍କିକି ନେଇକି ଗଲେ, ତାପରେ ସେ କିଛି ବାଟ ଦୌଡ଼ିକି ଗଲା ପରେ ଆଉ ଜଣେ ଆସିଲେ, ତାଙ୍କୁ ବାଇକ୍ରେ ନେଇକି ଗଲେ। ତାପରେ ଆମେ ସେଠି ଚିଲେଇଲେ, ସେଠି ଅଟୋ ଷ୍ଟାଣ୍ଡଟା ନା, ବହୁତ ଲୋକ ଥିଲେ, ସେମାନେ ଜାଣିପାରିଲେନି କି ମାନେ ଆକ୍ଚୁଆଲି କ'ଣ ଚୋରି ହେଲା କ'ଣ, ସେମାନେ ଧରି ପାରିଲେନି। ତାପରେ ଯେହେତୁ ବାଇକ୍ରେ ପଳେଇଲେ ନା, ତାଙ୍କୁ ଆଉ କେହି ଧରିନଥିଲେ। ତାପରେ ଆମେ ଆସି ପୋଲିସରେ ଏଫଆଇଆର୍ ଦେଇଥିଲେ। ହୋପ୍ ତ ରଖିଥିଲୁ, ସେମିତି ଭାବିନଥିଲୁ କି ମିଳିଯିବ ପୁଣି ବି ଏତେ ଜଲ୍ଦି।